ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସୁଛି ଏବଂ ଏଭଳି ଏକ ଖବର ପରେ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଏକ ଭରସା ବା ବିଶ୍ୱାସର ସଙ୍କଟ ସୃଷ୍ଟି ହେଲା ଭଳିଆ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଏ ନିଶ୍ଚିତ ଭାବରେ ଆଗାମୀ ସମୟରେ ବା ବର୍ତ୍ତମାନ ସମୟର ସବୁଠାରୁ ଉଦ୍ବେଗଜନକ ବା ଚିନ୍ତାଜନକ ଖବର ଯେ ଗୋଟିଏ ପରେ ଗୋଟିଏ ଚାଷୀ କିଏ ଆତ୍ମହତ୍ୟା କଲାଣି ତ କିଏ ହୃଦଘାତରେ ପ୍ରାଣ ହରାଉଛି। ନିଶ୍ଚିତ ଭାବରେ ଇଏ ଏକ ବଡ଼ ଆହ୍ୱାନ ଭରା ପରିସ୍ଥିତି ସୃଷ୍ଟି ହୋଇଛି। ଆମ ସହିତ ମଧ୍ୟ କେନ୍ଦ୍ରାପଡ଼ାରୁ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଉଛି ଯେ ଚାଷୀ କେଉଁଠି ଆତ୍ମହତ୍ୟା କଲାଣି, କେଉଁଠି ସେ ଯେଉଁ ଅଦିନିଆ ବର୍ଷାରେ ଯେଉଁ ଚାଷ ବା ଯେଉଁ ଫସଲର କ୍ଷୟକ୍ଷତି ତାକୁ ମଧ୍ୟ ସେ ସହିପାରୁନାହିଁ ଏବଂ ମାନସିକ ଭାରସାମ୍ୟ ହରାଉଛି। ଏ ବାବଦରେ ସନ୍ତୋଷ, ଆମେ ସିଧାସଳଖ ଜାଣିବାକୁ ଚାହିଁବୁ ଯେ କେନ୍ଦ୍ରାପଡ଼ା ଡେରାବିଶରୁ ଏଇ ଯେଉଁ ବଡ଼ ଖବର ଆସୁଛି, ଯେଉଁ ଅଭାବନୀୟ ଖବର ଆସି ପହଞ୍ଚୁଛି, ଏ ବାବଦରେ ଆପଣଙ୍କ ପାଖରେ ଅପଡେଟ୍ କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା, କାରଣ ଜଣେ ପରେ ଜଣେ ଯେଉଁ ଚାଷୀ ଟଳି ପଡ଼ିବା କଥା। କେନ୍ଦ୍ରାପଡ଼ାର ଡେରାବିଶ ଅଞ୍ଚଳରେ ସନ୍ଥପୁରା ଗାଁରେ ଜଣେ ଚାଷୀ ବିଲରେ ଚାଷ କରିଥିଲେ, ପ୍ରାୟ ନିଜର 2 ଏକର ଏବଂ ପ୍ରାୟ 8 ଏକର ଭାଗ ଚାଷ କରିଥିଲେ। ଅଦିନିଆ ବର୍ଷା ଯେତେ ଲାଗି ରହିଛି, ସେ ବିଲକୁ ଯାଇଥିଲେ ଦେଖିବା ପାଇଁ ଯେ ସୁନାର ଫସଲ କିଭଳି ହେଇଛି, କିନ୍ତୁ ଅଦିନିଆ ବର୍ଷାରେ ପାଣିରେ ସବୁଯାକ ଭିଜି ଯାଇଥିଲା ଏବଂ ଧାନ ଗଜା ହେଇଯାଇଥିଲା। ଯେହେତୁ ଋଣ କରିଛନ୍ତି, କରଜ କରିଛନ୍ତି, ତା ଭିତରେ ଘରକୁ ଆସୁଛନ୍ତି, ତାପରେ ହଠାତ୍ ସେ ଟଳି ପଡୁଛନ୍ତି ଏବଂ ହୃଦଘାତରେ ସେ ମୃତ୍ୟୁବରଣ କରୁଛନ୍ତି। ସବୁଠାରୁ ବଡ଼ କଥା ଯେ ତାଙ୍କର ଯେଉଁ ସମସ୍ୟା ରହିଛି, ଆମେ ଦେଖୁଛେ ତାଙ୍କ ପରିବାର, ଇଏ ହେଉଛନ୍ତି ତାଙ୍କର ବାପା, ବୃଦ୍ଧ ବାପା ରହିଛନ୍ତି, ଇଏ ହେଉଛନ୍ତି ତାଙ୍କ ବାପା। ତାଙ୍କ ଆଖିରୁ କାନ୍ଦ ଶୁଖୁନି, କାରଣ ଯେତେବେଳେ ପୁଅ ଚାଷ କରୁଥିଲା, ଦୁଇଟି ରୋଜଗାର କରୁଥିଲା ଏବଂ ସେ ଚାଷ କରି ପରିବାର ପ୍ରତିପୋଷଣ କରୁଥିଲା। ଆମେ ଦେଖୁଛେ କିଭଳି ଭାବରେ ସେ ଚିତ୍ର ରହିଛି, କେତେ ଭାବ ବିହଳ। କ'ଣ ହେଲା ମଉସା, ଘଟଣା କେମିତି କ'ଣ ଏମିତି ପୁଅଙ୍କର ହେଲା?
ପୁଅ ସକାଳୁ ଉଠିକି ବାପା ବିଲକୁ ଯାଉଛି, ବିଲକୁ ଯାଇ ଦେଖିଲା ଆସିକି 5-10 ମିନିଟ୍ ଭିତରେ ଯେତିକି ଜମି ଚାଷ କରିଥିଲା ସବୁ ଦେଖିକି ଆସିଲା, ସବୁ ଧାନ କାଟି ଦେଇଥିଲା ହାତରେ, ସବୁ ଗଜା ହେଇଯାଇଛି। ଆଉ କିଛି ପାଇଁ ସେଠି କହିଲା, ଏଠି ଶୋଇଲା, କହିଲା ମୋ ଦେହ କ'ଣ ହେଲା, ମୋ ଛାତି କ'ଣ ହେଇଯାଉଛି। ସେ ତାରି ଭିତରେ ସେ ଯାଇଛି, ଆଉ କିଛି
କେତେ ଏକର, କେତେ ଅଞ୍ଚଳରେ କେତେ ଚାଷ କରିଥିଲେ ସେ ବିଲରେ?
ସେ 5-6 ଏକର ଜମି ଚାଷ କରିଥିଲା।
ତା ଭିତରେ ସବୁ ଯାକ କଣ ଗଜା ହେଇଯାଇଛି?
ହଁ, ଗଜା ହେଇଯାଇଛି ସବୁ ଯାକ। ଗୋଟାଏ ଆମେ ନିଜ ଜମିଟାକୁ ଯେତିକି କାଟିକି ଆଣିଥିଲା, ଏ ଯେଉଁ ସବୁ ପଇସା ପତ୍ର ଥିଲା ତାକୁ ବିକି ଦେଇକି ତାକୁ ଦେଇକି ବୁଲିଆ ଲଗେଇ କାଟିଥିଲା ସବୁ।
ସବୁ ନିଜେ ପରିଶ୍ରମ କରି କାଟିଥିଲେ। ସେ ବିଲରୁ ଆସିଲା ପରେ କିଛି କହିଛନ୍ତି କଣ କ୍ଷୟକ୍ଷତି ହେଇଛି କଣ ନାହିଁ?
ନାଇଁ, ସେ ଖାଲି କହିଲେ ସବୁ ଗଜା ହେଇଯାଇଛି, ଆଉ କିଛି ନାହିଁ, ଯେତିକି କାଟି ପକେଇଲେ ସବୁ ଗଜା ହେଇଯାଇଛି।
ଦେଖୁଛନ୍ତି ଏ ବୃଦ୍ଧ ବାପା ତାଙ୍କର କଥା, ଯେତେବେଳେ ବିଲକୁ ଯାଉଛନ୍ତି ଧାନ ଗଜା ହେଇଯାଇଛି ଦେଖୁଛନ୍ତି ଏବଂ ଆଖିରେ ଲୁହ। ତାଙ୍କ ଦୁଃଖ ମଧ୍ୟ ଆମେ ନିଶ୍ଚିତ ଭାବରେ ପୂରଣ କରିପାରିବା ନାହିଁ, କାରଣ ସେ ପୁଅ ରୋଜଗାରକ୍ଷମ ପୁଅ, ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ସବୁଠୁ ବଡ଼ କଥା, 6 ଏକର ପାଖାପାଖି ବିଲ ନିଜ ହାତରେ ଧାନ କାଟିଛନ୍ତି, ଗଜା ହେଇଯାଇଛି। ତା ଭିତରେ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ, ତା ବାପା, ବୟସ୍କ ବାପା, ସେ ସହିପାରୁନାହାନ୍ତି ସେ ଚିତ୍ରକୁ ଦେଖିକି। ଗାଁରେ ମଧ୍ୟ ଶୋକାକୁଳ ପରିବେଶ, ତାଙ୍କର ପିଲା ଛୁଆ ସମସ୍ତଙ୍କ ମନରେ ସେ ଦୁଃଖ ରହିଛି ଯେ ଏଭଳି ଘଟଣା କ'ଣ ହେଲା। ଘଟଣା କାଲି
ଘଟଣା କ'ଣ ହେଇଛି, ଆମେ ସେତେବେଳୁ ମୁଁ ଯେତେବେଳେ 7:30ରେ ଉଠିଲି, ଏଠି ଘର ମୋତେ ଟିକେ ନିଦ ଲାଗିଯାଇଥିଲା। ମୁଁ ଉଠିଲି, ସେଠି ମୋ ବଡ଼ ଭାଇ ଭାବଗ୍ରାହୀ ମଳିକି ଦାନ୍ତ ଘଷୁଥିଲେ ସେଠି ଆମର।
ବିଲକୁ ଗଲେ, ବିଲରୁ ଆସିଲା ପରେ କ'ଣ?
ନା, ସେତେବେଳେ ବିଲକୁ ଯାଇନାହାନ୍ତି, ଦାନ୍ତ ଘଷୁଥିଲେ। ସେତେବେଳେ 6ଟା 6:30 ଭିତରେ ସେଠୁ ଦାନ୍ତ ଘଷୁଥିଲେ। ଦାନ୍ତ ଫାନ୍ତ ଘଷି ସେ ଗୋଟେ ବିଲକୁ ପଳେଇଲେ। ବିଲକୁ ପଳେଇଲେ, ଚା ଫା ପିଇ ନଥିଲେ, ବିଲକୁ ପଳେଇଲେ। ବିଲକୁ ଗଲେ, ମୋତେ କହିଲେ, ମଣିଆ, ଆଉ ତୁ ଯିବୁନୁ କି ବିଲକୁ? ମୁଁ କହିଲି, ନା, କ'ଣ କରିବି, ତ ବର୍ଷା ହେଇତ ହିର ଫାର ବୁଡ଼ି ଯାଇଛି। ମୁଁ ତମେ ଦେଖିକି ଆସ, ତାଙ୍କ କିଆରି ପାଖରେ ମୋ କିଆରି ଅଛି, ମୁଁ ତମେ ଦେଖିକି ଆସନି କ'ଣ ହେଇଛି। ସେଠୁ ଗଲା ପରେ ଆଗରୁ ବର୍ଷା ହେଇଥିଲା, ଫେର କାଲି ଯେଉଁ ଏଇ ବର୍ଷା ହେଲା, ଧାନ ସବୁ ଦେଖିଲେ ଗଜା ହେଇଯାଇଛି। ଗଜା ହେଲା ପରେ ଧାନ ଟେକି ଦେଇଛନ୍ତି 2-4 ବିଡ଼ା, ମାନେ ଗୋଟା ହିରରେ ଗୁଡ଼ା 10-20 ବିଡ଼ା ଧାନ ଉଠେଇଛନ୍ତି। ଉଠିଲା ପରେ ଦେଖିଲେ ଧାନ ସବୁ ଗଜା ହେଇଯାଇଛି। ହଉ, ତାପରେ ସେଠୁ କ'ଣ ମନ ଦୁଃଖ କରିକି ସେଠୁ ଆଇଲେ। ଆସିକି ମୁଁ ଆଉ ସେତେବେଳେ ଜାଣିପାରିଲିନି, ସେଠୁ ଗଲେ ଗାଁକୁ।
ନିଶ୍ଚିତ ଅର୍ଥାତ ଧାନ ବିଲକୁ ଯାଉଛନ୍ତି, ଦେଖୁଛନ୍ତି ଧାନ ଗଜା। ତାଙ୍କ ପୁଅଙ୍କର ଟିକେ ପ୍ରତିକ୍ରିୟା ନେବା। ବାପା ବିଲରୁ ଆସିଲେ ଯେତେବେଳେ ତମେ ଘରେ ଥିଲ, କ'ଣ କହିଲେ କିଛି?
ବାପା କହିଲେ ମୁଁ ଛାତି କ'ଣ ହେଇଯାଉଛି ବୋଲି କହିଲେ। ମୁଁ କହିଲି କୋଉଠି ଯାଇଥିଲ? ନା ବିଲକୁ ଏମିତି ମୁଁ ଯାଇଥିଲି, ଆଉ ବିଲରେ ସବୁ ଧାନ ଏମିତି ଫସଲ ସବୁ ନଷ୍ଟ ହେଇଯାଇଛି, ଗଜା ହେଇଗଲାଣି, ଆଉ ପାଣିରେ ବୁଡ଼ିକି ଆଉ କିଛି ହିଁ ନାହିଁ। ସେଠୁ ବାପା କହିଲେ ମୋ ଛାତି କ'ଣ ହେଇଯାଉଛି, ମୁଁ ଟିକେ ଏମିତି ମେଡ଼ିକାଲ ନେଇଯା। ମୁଁ ଏମିତି ଗଲା ଭିତରେ ବାପା ଡେଡ୍ ହେଇଗଲେ।
କେତେ ଅଞ୍ଚଳରେ ବାପା ଚାଷ କରିଥିଲେ? ତମର ପରିବାର ପ୍ରତିପୋଷଣ କେମିତି ହୁଏ? ପରିବାର ଚଳେ କେମିତି ତୁମର?
ସେଇଥିରୁ ଏମିତି ବାପା ଚାଷବାସ କରନ୍ତି, ସେଇଥିରୁ ଆମର ଏମିତି ପରିବାର ହୁଏ।
କ'ଣ କ୍ଷୟକ୍ଷତି ହେଇଛି ବିଲରେ ବା ତମେ ବି ଦେଖିଥିବ ଯାଇ?
ବିଲରେ ଆଉ କିଛି ନାହିଁ, ଟୋଟାଲି ପାଣି ଆଣ୍ଠିଏ ବିଲ ଭିତରେ।
ତା ଭିତରେ ତମେ କିଛି ବି ଅମଳ ହେଇନି ଧାନ, କିଛି ବି ଅମଳ ହେଇନି?
ଟୋଟାଲି ଅମଳ ହେଇନି ଧାନ। କିନ୍ତୁ ଭାଗ ଜମି ଯେତକ ହେଇଥିଲା ତାକୁ କାଟି କୁଟିକି ରଖିଥିଲୁ, ସିଏ ବି ନଷ୍ଟ ହେଇଯାଇଛି।
ବାପା ଚାଷ କରନ୍ତି କଣ ନିଜ ପଇସାରୁ ନା କିଛି ଋଣ ଆଣନ୍ତି କଣ?
ଋଣ ଆଣନ୍ତି ବାପା ବହୁତ କିଛି, ଏମିତି ଗାଁ ଗଣ୍ଡାରୁ ହଉ କି ଲୋନ୍ ଫୋନ୍ ହଉ ଏମିତି ଆଣନ୍ତି। ସେ ସବୁ ମାନେ ଲୋନ୍ ଚାଲିଛି, ତା ଭିତରେ ବାପା ଏମିତି ଏକ୍ସପାୟାର୍ଡ କରିଗଲେ।
ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ଗାଁରେ ଗୋଟେ ଶୋକାକୁଳ ପରିବେଶ। ଜଣେ ଚାଷୀ ଯାଉଛନ୍ତି କ୍ଷେତକୁ, ଦେଖୁଛନ୍ତି ଏବଂ ମନରେ କଷ୍ଟ ଆସୁଛି ଯେ ହଠାତ୍ କିଭଳି ଭାବରେ ତାଙ୍କର ଯନ୍ତ୍ରଣା ହୃଦଘାତ ହେଉଛି। ସେ ଘରକୁ ଆସୁଛନ୍ତି, ସେ ଦୁଃଖକୁ ଜଣାଉଛନ୍ତି। ତା ଭିତରେ ତାଙ୍କ ବାପାଙ୍କର ଆମେ ଯାହା ଚିତ୍ର ଦେଖୁଛେ, ସେ କୋହ ଭରା ପାଟିରେ କହିପାରୁନାହାନ୍ତି ଯେ ପୁଅ ଯେତେବେଳେ ଗଲା ବିଲ ଭିତରକୁ ଗଲା ଏବଂ ଆସିଲା ଘରକୁ, ଭଲ ମଣିଷଟେ ଗଲା ଏବଂ ଯେତେବେଳେ ଦେଖିଲା ଯେ ତାର ସବୁ ଯାକ ସୁନାର ଫସଲ ମିଶି ଯାଇଛି, ବର୍ତ୍ତମାନ ସବୁ ଗଜା ହେଇଯାଇଛି, ଖାଇବେ କ'ଣ, ପିଲା ଛୁଆ ବଞ୍ଚିବେ କେମିତି, ପରିବାର ଚଳିବ କେମିତି, ଏମିତି ମନରେ ଅନେକ ଚିନ୍ତା। ଯୋଉ ଚିନ୍ତାର ପରିବେଶ ଆମେ ଦେଖୁଛେ ଯେ କିଭଳି ଭାବରେ ଗାଁର ଚିତ୍ର ସମସ୍ତଙ୍କ ଭିତରେ
ଯେତେବେଳେ 6 ଏକର ଜମିରେ ସେମାନେ ଚାଷ କରିଛନ୍ତି ଏବଂ ସବୁ କିଛି ଚାଷ ଉଜୁଡ଼ି ଯାଇଛି। ସନ୍ତୋଷ, ଶୁଣିପାରୁଛନ୍ତି? 6 ଏକର ଜମିରେ ଚାଷ କରିଛନ୍ତି, ସବୁ କିଛି ଚାଷ ଉଜୁଡ଼ି ଯାଇଛି। ଗୋଟେ ପଟେ ଲୋନ୍ କରିଛନ୍ତି, ଧାର କରଜ କରିଛନ୍ତି, ଚାଷ ତ ନଷ୍ଟ ହୋଇଯାଇଛି, ଧାର କରଜ ଟଙ୍କା କେମିତି ସୁଝିବେ? ବର୍ତ୍ତମାନ ସେମାନେ କ'ଣ କହୁଛନ୍ତି, କେମିତି ସୁଝିବେ? ସରକାରଙ୍କ ନିକଟରେ ଦାବି କ'ଣ ଉପସ୍ଥାପନ କରିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା, କାରଣ ପରିବାର ଯେତେବେଳେ ଚାଷ କରୁଛି, ଋଣ କରୁଛି, ଗରିବ ଚାଷୀଟେ। ସବୁଠାରୁ ବଡ଼ କଥା ଯେ ଆମେ ତାଙ୍କର ଯାହା ଚିତ୍ର ଦେଖୁ, ତାଙ୍କ ବାପା କହିବା କଥା ନିଜ ହାତରେ ଧାନ କାଟୁଥିଲେ। ତେଣୁ କହିବାକୁ ଗଲେ ସେ କର୍ମଟା ପରିଶ୍ରମ କରନ୍ତି, ଧାର ଉଧାର କରି ଚଳନ୍ତି, ଏଭଳି ଭଲ ଚାଷୀ ମଧ୍ୟ ନୁହଁ। ତା ଭିତରେ ଆମେ ଦେଖୁଛେ ନିଶ୍ଚିତ ଭାବରେ ସେ ତ ସରକାରଙ୍କ ପକ୍ଷରୁ କ'ଣ ନିବେଦନ କରିବେ। ଆପଣ ଯେତେବେଳେ ବିଲକୁ ଗଲେ ଧାନ ଚାଷ କରିବା, ପୁଅ ଯେତେବେଳେ ଯାଇଥିଲା, କିଭଳି ଭାବରେ ଧାନ ଚାଷ କରିବା ପାଇଁ କୋଉଠୁ ଋଣ ଆଣିଥିଲେ, କେମିତି କ'ଣ ଆଣିଥିଲେ?
ଗାଁ ଗହଳି ବହୁତ ଲୋନ ଆଣିଥିଲେ, ସେଗୁଡ଼ା ସବୁ ଖଟେଇକି ଚାଷ କରିଥିଲେ। ଆଉ ଦୁଇଟା ଗୋଟା କିଆରି କାଟିଲେ ହାତରେ।
ଋଣ କୋଉଠୁ ଆଣନ୍ତି? ସେ ପଇସା କୋଉଠୁ ସବୁ ଋଣ ଆଣନ୍ତି?
ସେ ମାଗି ଚାଷୀମାନଙ୍କ ପାଖରୁ ଆଣନ୍ତି। ଆଉ ସେ ଦିଅନ୍ତି, ତାପରେ ସେ ଧାନ ବିକ୍ରି କରିକି ସେ ପଇସା ପତ୍ର ସୁଝା ସୁଝିବା।
ଏବେ କେମିତି କ'ଣ ପରିବାର ଚଳିବ ଭାବୁଛନ୍ତି? କାରଣ ସେ ତ ରୋଜଗାରିଆ, ସେ ଚାଷୀ। ସରକାରଙ୍କ ପାଖରେ କ'ଣ ନିବେଦନ କରିବାକୁ ଚାହୁଁଛନ୍ତି ଆପଣ?
ଆଉ ସରକାର ଆର କ'ଣ ଗୋଟେ ବିଚାର ନ କଲେ ଆମେ ମରିଲୁ ଆଉ କ'ଣ।
ଘର ପରିବାର ଆଉ ସବୁ କିଏ କିଏ ଅଛନ୍ତି ଆପଣଙ୍କର?
ବଡ଼ ବୋଉ ଅଛି, ସାନ ବୋଉ ଅଛି,
ଦୁଇ ପୁଅ ଅଛନ୍ତି।
ତିନି ପୁଅ ଅଛି ଘର, ତିନି ପୁଅ ଗୋଟେ ଝିଅ।
ମନରେ କଷ୍ଟ କୋହ ଆମେ ଦେଖିପାରୁଛେ, କାରଣ ସରକାରଙ୍କୁ ମଧ୍ୟ ନିବେଦନ କରୁଛନ୍ତି ଯେ ସରକାର ନ ଚାହିଁବେ ତାଙ୍କର ମଧ୍ୟ ପରିବାର ଚଳିବ କେମିତି, ଦୁଃଖ କଷ୍ଟ ଏଭଳି ଦେଖନ୍ତୁ କିଭଳି ଭାବେ ଜଣେ ବୃଦ୍ଧ ବାପ ଯେଉଁ ହୃଦୟ ବିଦାରକ ଘଟଣା, ସେଗୁଡ଼ିକ ନିଶ୍ଚିତ ଭାବରେ ଜଣେ ଚାଷୀ ଯିଏ ହେଇଥିବ ସେ ଅନୁଭବ କରିପାରୁଥିବ, ଯେତେବେଳେ ବିଲରେ ଗଣ୍ଡେ ଧାନ ଚାଷ କରୁଛି ଏବଂ ଅପେକ୍ଷା କରୁଛି ଯେ ଭଲ ଫସଲ ହେଇଛି ଘରକୁ ନବ, କାରଣ ଯାହା ଘରକୁ ଧାନଟିଏ ଆସେ ତା ମନରେ ଯେଉଁ ଖୁସି ଉତ୍ସାହ ଚାଷୀଙ୍କ ଭିତରେ
ଋଣ ଭାର ବେଶୀ ରହୁଛି, ସେଇଥିପାଇଁ ଚାଷୀ ଭିତରେ ଗୋଟେ ବିଶ୍ୱାସର ସଙ୍କଟ ସୃଷ୍ଟି ହେଉଛି। ଯଦି ଏଭଳି ଅଦିନିଆ ଫସଲରେ ତାର ଚାଷ କ୍ଷୟକ୍ଷତି ହେଉଛି, ସେ ଋଣ ସୁଝିବ କେମିତି? ଏଭଳି ଏକ ସ୍ଥିତିରେ ସେ ମାନସିକ ଦୁସ୍ଥିତି ଦେଇ ଗତି କରୁଛି ଏବଂ ଏଭଳି ଏକ ଚରମ ନିଷ୍ପତ୍ତି କେଉଁଠି ଆତ୍ମହତ୍ୟାର ନିଆଯାଉଛି ବା ଆଉ କେଉଁଠି ହୃଦଘାତରେ ସେ ନିଜର ମାନସିକ ଭାରସାମ୍ୟକୁ ହରାଇ ଦେଉଛି ଏବଂ ହୃଦଘାତରେ ମଧ୍ୟ ତାର ଜୀବନ ଚାଲିଯାଉଛି। ତ ଏଭଳି ଏକ କ୍ଷେତ୍ରରେ ପ୍ରଶାସନିକ ଅଧିକାରୀ ଗାଁରେ ପହଞ୍ଚିଲେଣି ଏବଂ ଅନ୍ୟାନ୍ୟ ଚାଷୀ ଯେଉଁମାନେ ଗାଁରେ ଅଛନ୍ତି ସେମାନଙ୍କର ଅବସ୍ଥା ମଧ୍ୟ ପ୍ରାୟତଃ ସେୟା ଥିବ, ଯେଉଁ କ୍ଷେତ୍ରରେ ବର୍ତ୍ତମାନ ଯେଉଁ ସନ୍ଥପୁରାର ଭାବଗ୍ରାହୀ ଯେଉଁ ପରିସ୍ଥିତି ଦେଇକି ଗତି କରୁଥିଲେ, ସେଇ ଗାଁର ଅନ୍ୟାନ୍ୟ ଚାଷୀଙ୍କ ଅବସ୍ଥା ବର୍ତ୍ତମାନ କ'ଣ?
ନିଶ୍ଚିତ ଭାବରେ ଆମେ ଦେଖୁଥିଲେ ଯେ କେବଳ ସନ୍ଥପୁରା ନୁହଁ, ଯେଉଁ ଅଞ୍ଚଳରେ ବର୍ଷା ହେଇଛି ସବୁଆଡ଼େ ଆଣ୍ଠୁଏ ଖାଲୁଏ ପାଣି। ତେଣୁ ଏ ଗାଁରେ ମଧ୍ୟ ଚିତ୍ର ସେଇଆ, ସମସ୍ତଙ୍କ ମନରେ ସେ କଷ୍ଟ ରହିଛି, କାରଣ ଯେହେତୁ ଧାନ ଚାଷ କଲେ ପରିବାର ଚଳେ, ଯେହେତୁ ଉପକୂଳ ଓଡ଼ିଶା କିମ୍ବା ଓଡ଼ିଶାର ଅନେକ ଲୋକମାନେ ଚାଷ ଉପରେ ନିର୍ଭର କରନ୍ତି, ସେ ଜାଗାରେ ପରିବାର ଚାଷ ଉପରେ ନିର୍ଭର କରୁଛି। ଏ ଅଞ୍ଚଳରେ ଅନେକ ଲୋକ ଚାଷ କରିଥିଲେ, ସମସ୍ତଙ୍କର ମଧ୍ୟ ଯେହେତୁ ଜଣେ ଚାଷୀ ମନରେ କଷ୍ଟ ଆସିଛି, ହୃଦଘାତରେ ତାଙ୍କର ଜୀବନ ଚାଲିଯାଉଛି। ଅନେକ ଲୋକ ଚାଷ କରିଥିବେ, କ'ଣ ପରିସ୍ଥିତି ଆପଣ ଦେଖୁଛନ୍ତି ଧାନ ବିଲର ବର୍ତ୍ତମାନ?
ପରିସ୍ଥିତି ବର୍ତ୍ତମାନ ସାଂଘାତିକ, ଚାଷୀ କୂଳ ବଞ୍ଚିବା ବଡ଼ କଷ୍ଟକର। ବର୍ତ୍ତମାନ ଯେଉଁ ପରିସ୍ଥିତି ପହଞ୍ଚିଛି, ସରକାର ଏ ପ୍ରତି ଟିକେ ଧ୍ୟାନ ଦେବା ଉଚିତ ମଧ୍ୟ। ଯେଉଁ ଚାଷୀମାନେ ଯେଉଁ ଚାଷ କରିଥିଲେ, ଯେଉଁ କରଜ ଦାମ କରିକିରି ଚାଷ କରିଥିଲେ, ଯାହା ପାଖରୁ ଆଣିଥିଲେ, ବ୍ୟାଙ୍କ ଲୋନ୍ ହେଉ କି SHG group loan ହେଉ, ଯେଉଁଠୁ ଆଣି ଚାଷ କରିଥିଲେ, ବର୍ତ୍ତମାନ ଚାଷ ଧାନ ବିଲରେ ବୁଡ଼ୁଛି, କଟା ସରିଛି, ମାଳେଇ ମାନ ଗଦା ହେଇଛି, କିନ୍ତୁ ପାଣିରେ ଧାନ ନଷ୍ଟ ହେଇଯାଉଛି। ଚାଷୀ ହାହାକାର ଅବସ୍ଥାରେ ଅଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଧାନ ବିଲରେ ପଡ଼ିଛି, ଗଜା ହେଇଯାଇଛି, ସବୁ ଚାଷୀଙ୍କର ସେଇ ଦୁର୍ଦ୍ଦଶା, ସେଇ ଦୟନୀୟ ଅବସ୍ଥା। କାରଣ ଧାନ ଫସଲ କଲେ ପରିବାର।
ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, ଟିକେ ସହଯୋଗ କରନ୍ତୁ। ଆମ ସହିତ ଭଗବାନ ମଧ୍ୟ ଉପସ୍ଥିତ ଅଛନ୍ତି, ଆମ ଛତ୍ରପୁରରୁ ସହଯୋଗୀ। ଛତ୍ରପୁର ବ୍ଲକ ବରଙ୍ଗ ଗାଁରେ ଚାଷୀ ଆତ୍ମହତ୍ୟାର ଅଭିଯୋଗ ଆସିଛି ଏବଂ 64 ବର୍ଷୀୟ ବନମାଳୀ ପେଣ୍ଠେଇ ଆତ୍ମହତ୍ୟା କରିଥିବାର ଅଭିଯୋଗ ଆସିଛି। ଭଗବାନ, ବନମାଳୀ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କରିଛନ୍ତି, କ'ଣ ତାଙ୍କର ଅବସ୍ଥା ଥିଲା? ସେ ମଧ୍ୟ ସେଇ ସମାନ ପରିସ୍ଥିତି ଦେଇକି ଗତି କରୁଥିଲେ କି କେନ୍ଦ୍ରାପଡ଼ା ଡେରାବିଶରୁ ଯେଉଁ ସ୍ଥିତି ଦେଇକରି ସନ୍ଥପୁରା ଗାଁର ଚାଷୀ ଭାବଗ୍ରାହୀ ଗତି କରୁଥିଲେ?
ନିଶ୍ଚୟ ଭାବେ ଦେଖନ୍ତୁ, ଯିଏ ରହିଛନ୍ତି ଯୋଉ ବନମାଳୀ ପେଣ୍ଠେଇ ଯିଏ ରହିଛନ୍ତି, ଯିଏ ଆତ୍ମହତ୍ୟା କରୁଛନ୍ତି, ନିଶ୍ଚିତ ଭାବରେ ସିଏ 4ରୁ 5 ଏକର ଜମି ଚାଷ କରୁଥିଲେ, ଯାହାଫଳରେ ସେ 2 ଲକ୍ଷ ଟଙ୍କା ଧାର କରଜ କରି ତାଙ୍କର ସେ ଚାଷ କରୁଥିଲେ। ଏବଂ ସିଏ ଆଜି ସକାଳେ ଯେତେବେଳେ ବିଲକୁ ଯାଇଥିଲେ, ବାରମ୍ବାର ଲଘୁଚାପ ବର୍ଷା ହେବା ଫଳରେ ତାଙ୍କର ଧାନ ଗୁଡିକ ଗଜା ହୋଇଯାଇଥିଲା, ଯାହାଫଳରେ ଏହା ଦେଖି ସେ ଯୋଉ ଲୋନ କରିଥିଲେ କିପରି ଭାବେ ଲୋନ ସୁଝିବେ କଣ ସିଏ ତାହା ଦେଖି ସିଏ ଆସି ଘରକୁ ଆସି ତାଙ୍କର ଯୋଉ ଲାଟ୍ରିନ୍ ଘର ରହିଛି ସେ ଲାଟ୍ରିନ୍ ଘରକୁ ଯାଇ ସେ ସୁଇସାଇଡ କରିଥିଲେ।
ତେବେ ଭଗବାନ, ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ସେତେବେଳେ ଚାଷୀ ନେଇଛନ୍ତି ଯେତେବେଳେ ବର୍ଷଯାକର ଫସଲ ଉଜୁଡ଼ି ଯାଇଛି ଏବଂ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ବର୍ତ୍ତମାନ ସମୟରେ ଯେତେବେଳେ ସେମାନେ ଚାଷୀ ଚାଷ କରିଛନ୍ତି, କେତେ ଏକର ଜାଗାରେ ସେ ଚାଷ କରିଥିଲେ? ଯିଏ ରହିଛନ୍ତି ଛତ୍ରପୁର ବ୍ଲକ ବରଙ୍ଗ ଗାଁର, ସେ କେତେ ଏକର ଜାଗାରେ ଚାଷ କରିଥିଲେ ଏବଂ ବିଶେଷ ଭାବରେ କେତେ ଋଣ କରିଥିଲେ?
ଦେଖନ୍ତୁ, ଯୋଉ ଚାଷୀ ଆତ୍ମହତ୍ୟା କରିଛନ୍ତି ବନମାଳୀ ପେଣ୍ଠେଇ, ସିଏ 5 ଏକର ଜମି ଚାଷ କରିଥିଲେ ଏବଂ ତାଙ୍କ ବଡ ଭଉଣୀ ଯାହା କହିବା କଥା, ସିଏ ପ୍ରାୟ ବିଭିନ୍ନ ଲୋକଙ୍କଠୁ ବ୍ୟାଙ୍କଠୁ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସିଏ ଋଣ କରି ତାଙ୍କ ବିଲରେ ଚାଷ କରିଥିଲେ।
ଓକେ, ଯେତେବେଳେ ଏଭଳି ଏକ କ୍ଷୟକ୍ଷତି ହେଉଛି, ସେ କେମିତି ଟଙ୍କା ସୁଝିବେ ସେ ବାବଦରେ ସେ ନିରୁପାୟ ହୋଇଛନ୍ତି, ଅସହାୟତା ପ୍ରକାଶ କରିଛନ୍ତି ବୋଧହୁଏ ଏବଂ ଏଭଳି ଏକ ଚରମ ନିଷ୍ପତ୍ତି ସମୟ ନେବାକୁ ସେ ବାଧ୍ୟ ହୋଇଥାଇପାରନ୍ତି। ଆମ ସହିତ ସନ୍ତୋଷ ମଧ୍ୟ ଲଗାତାର ଭାବରେ କେନ୍ଦ୍ରାପଡ଼ାରୁ ଉପସ୍ଥିତ ଅଛନ୍ତି। ସନ୍ତୋଷ, ଆମେ ଜାଣିବାକୁ ଚାହିଁବୁ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତି ଗାଁରେ ବର୍ତ୍ତମାନ ହେଲାଣି? କାରଣ କେବଳ ଆପଣ କହୁଥିଲେ ଯେ ସନ୍ଥପୁରାର ଚାଷୀର ଏ ଅବସ୍ଥା ନୁହେଁ, ଏ ଅବସ୍ଥା କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର ଅନ୍ୟ ଗାଁର ଚାଷୀ ସାମ୍ନା କରୁଛନ୍ତି। ତ ଏଭଳି ଏକ ସ୍ଥିତିରେ ଗୋଟେ ବିଶ୍ୱାସ ଏବଂ ଭରସାର ଯେଉଁ ସଙ୍କଟ ସୃଷ୍ଟି ହୋଇଛି, ସେ ବିଶ୍ୱାସ ଏବଂ ଭରସା ଦେବା ପାଇଁ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିକୁ ଆପଣ ଦେଖିପାରୁଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଆଶ୍ୱାସନା ମିଳୁଛି ସରକାରଙ୍କ ପକ୍ଷରୁ ଯେ ସର୍ଭେ ହେବ ଏବଂ ସ୍କ୍ରିନିଂ କରାଯିବ, ଯେଉଁ ଅଞ୍ଚଳରେ କ୍ଷୟକ୍ଷତି ହେଇଛି ଆକଳନ କରାଯିବ, ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କରାଯିବ। ଆମେ ବିଭିନ୍ନ ଅଞ୍ଚଳରେ ଦେଖୁଛେ ଯେହେତୁ ଲଗାଣ ବର୍ଷା ଥରେ ନୁହେଁ ଦୁଇଥର, ମଝିରେ 2 ଦିନ ଗ୍ୟାପ୍ରେ ଟିକେ ଖରା ହେଇଥିଲେ ଧାନ କିଛି ରହିଯାଇଥାନ୍ତା, କିନ୍ତୁ ଲଗାତାର ଗ୍ୟାପ୍ ଭିତରେ 2 ଦିନ ବର୍ଷା, ଯୋଉ ଚାଷୀ ଚାହିଁଥିଲା ଧାନକୁ ଟିକେ ଉଠେଇକି ଅମଳ କରିଦେବ, ସେଗୁଡ଼ିକ ହଠାତ୍ ଗଜା ହେଇଗଲା। ଆମେ ବିଭିନ୍ନ ସ୍ଥାନ ବୁଲୁଛେ, ଦେଖୁଛେ ସେ ଚିତ୍ର। ଇଏ କେବଳ ଏଇ ଗାଁର ଚିତ୍ର ନୁହେଁ, ଏ ଗାଁର ଯାହା ଚିତ୍ର ରହିଛି ଆମେ ମଧ୍ୟ ଚିନ୍ତା ଦେଖିବା ଯେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆସିକି ଗାଁରେ ଉପସ୍ଥିତ ହେଲେଣି, ଯେ ରେଭିନ୍ୟୁ ଇନ୍ସପେକ୍ଟର ଅଛନ୍ତି ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟର ଯେ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଏ ଗାଁକୁ ବର୍ତ୍ତମାନ ଆସି ସାରିଲେଣି, କାରଣ ସେମାନେ ମଧ୍ୟ ବର୍ତ୍ତମାନ ତଦନ୍ତ ପ୍ରୋସେସ ତାଙ୍କର ତଦନ୍ତ କରିବା ଆରମ୍ଭ କରିସାରିଲେଣି, ତାଙ୍କର ଯୋଉ ପ୍ରକ୍ରିୟା, କାରଣ ଯେହେତୁ
ସରକାରଙ୍କର ଏ ମେସେଜ ବା ପ୍ରଶାସନର ଏ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚି ନାହିଁ କି ବା ଚାଷୀ ପାଖରେ ପହଞ୍ଚି ନାହିଁ କି ଯେ ଯଦି କ୍ଷୟକ୍ଷତି ହେଉଛି ସରକାର ଅନୁଧ୍ୟାନ କରି କ୍ଷତିପୂରଣ ମଧ୍ୟ ଦେବେ, ଯେଉଁ ଘୋଷଣା କରାଯାଇଛି, ସେ ମେସେଜ ବା ସେ ବାର୍ତ୍ତା ବୋଧହୁଏ ପ୍ରତ୍ୟେକ ଚାଷୀ ପାଖରେ ଏପର୍ଯ୍ୟନ୍ତ ସଠିକ ଭାବରେ ପହଞ୍ଚାଇବାରେ ପ୍ରଶାସନ ବା ସରକାର ସମର୍ଥ ହୋଇନାହାନ୍ତି, ଯାହାଫଳରେ କି ଚାଷୀ ଏଭଳି ଏକ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଛି। ତ ଏଭଳି ଏକ ସଙ୍କଟ ସମୟରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସରକାର ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ଏମାନଙ୍କର ଦାୟିତ୍ୱ ବଢ଼ିଯାଉଛି। ସମୟ ଏ ବାବଦରେ ଆମେ ଆଲୋଚନାକୁ ମଧ୍ୟ ଲଗାତାର ଭାବରେ ଆଗକୁ ବଢ଼ାଇବା।